ଦେଖନ୍ତୁ, ଆମେ କହି ରଖିବା ପାଇଁ ଚାହିଁବୁ, ଏ ଖାକି ବର୍ଦ୍ଦି ଅଫିସର ନା ବର୍ଦ୍ଦିବାଲା ଗୁଣ୍ଡା? କାହିଁକି ନା ତାଙ୍କ କାର୍ଯ୍ୟକଳାପ ପ୍ରମାଣ କରିସାରିଲାଣି, ସେମାନେ ହଉଛନ୍ତି ବର୍ଦ୍ଦିବାଲା ଗୁଣ୍ଡା। ଆଜ୍ଞା, ଆମେ ସମସ୍ତେ ଜାଣିଛେ, ଗୋଟେ କଥା ଜାଣିଛେ, ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ। କାହିଁକି କୁହାଯାଏ ଚାକିରି କରିବ ପୋଲିସ? କାହିଁକିନା ସେ ବର୍ଦ୍ଦିର ସମ୍ମାନ ଅଛି, ମାନ ଅଛି, ସମ୍ମାନ ଅଛି। ସେ ବର୍ଦ୍ଦିକୁ ନେଇକି ଗର୍ବ ଅନୁଭବ ହୁଏ, ସେ ବର୍ଦ୍ଦିରେ କ୍ଷମତା ଥାଏ, ସେ ବର୍ଦ୍ଦିକୁ ମାନେ କ୍ଷମତା ରହିଥାଏ, ଗର୍ବ ଅନୁଭବ ହୁଏ, ସମ୍ମାନ ଦିଆଯାଏ। କିନ୍ତୁ ଆଜି ସେ ବର୍ଦ୍ଦି କଳଙ୍କିତ ହେଇସାରିଲାଣି, ଖାକି ବର୍ଦ୍ଦିରେ କଳଙ୍କ ଲାଗି ସାରିଲାଣି, କଳଙ୍କିତ ହେଇସାରିଲାଣି। ଦେଖନ୍ତୁ, ଟ୍ରେଣ୍ଡ ବଦଳି ସାରିଛି, ଟ୍ରେଣ୍ଡ ବଦଳି ସାରିଛି, ଟ୍ରେଣ୍ଡ ବଦଳି ସାରିଛି କି ଅତ୍ୟାଚାର କରୁଛି ପୋଲିସ, ଥାନାର ପୋଲିସ, ତାଙ୍କୁ ଘଣ୍ଟ ଗୋଡଉଛନ୍ତି ତାଙ୍କ ଉପରସ୍ଥ ଅଧିକାରୀ। ଯଦି ଆପଣ ବାଲିଅନ୍ତା ଘଟଣା କି ବାରଙ୍ଗ ଘଟଣା ଦେଖିବେ, ଥାନାରେ ଥାର୍ଡ ଡିଗ୍ରୀ ଅତ୍ୟାଚାର କରୁଛି ପୋଲିସ, ତାଙ୍କୁ ଘଣ୍ଟ ଗୋଡଉଛନ୍ତି ଡିସିପି, ଡିସିପିଙ୍କୁ ଘଣ୍ଟ ଗୋଡଉଛନ୍ତି ସିପି, ସିପିଙ୍କୁ ଘଣ୍ଟ ଗୋଡଉଛନ୍ତି ତାଙ୍କ ଉପରସ୍ଥ କର୍ମଚାରୀ। ଇଏ ହଉଛି ଟୋଟାଲ ଟ୍ରେଣ୍ଡ, ଇଏ ଟୋଟାଲ ବ୍ୟବସ୍ଥା ଆଜ୍ଞା, ଥାନାର ବ୍ୟବସ୍ଥା ଆଉ ଅବସ୍ଥା। ଥାନା ବିଜେପି ନେତାମାନଙ୍କ ଦ୍ଵାରା, କୁଜି ନେତାମାନଙ୍କ ଦ୍ଵାରା ପରିଚାଳିତ। ଥାନା ଅଧିକାରୀ ମାନେ କୁଜି ନେତାଙ୍କ ଦ୍ଵାରା ଫଟୋ ଉଠେଇ ଭାରି ମନେ ମନେ ଖୁସି, ଚା କଫି ଦେଇ ତାଙ୍କୁ, କୁଜି ନେତାଙ୍କୁ ଚା କଫି ଦେଇ ଭାରି ମନେ ମନେ ଖୁସି। ଆଜ୍ଞା, ବାଲିଅନ୍ତା ଘଟଣାରେ ଖାକି ବର୍ଦ୍ଦି ଘଟଣା ଦେଖିଲେ, ଖାକି ବର୍ଦ୍ଦି ଖାକି ବର୍ଦ୍ଦି ମାରିଲା, ଖାକି ବର୍ଦ୍ଦି ପ୍ରମାଣ ନଷ୍ଟ କଲା। ବାଲିଅନ୍ତା ଘଟଣାରେ ଦଫା ଚୋରି ହେଲା, ମାନେ ଆଖିରେ ଆଙ୍ଗୁଠି ଗେଜି ତଦନ୍ତ ହଉଛି। ଏଡିଜିଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉନି। ଏଡିଜି ଗଙ୍ଗାଧର ବାବୁ ହେଲେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବା main culprit, most wanted person, ଯିଏ ସୌମ୍ୟ ହତ୍ୟାର ଭିଡ ହିଂସା କରିବାର ନିର୍ଦ୍ଦେଶକ, ଡାଇରେକ୍ଟର, ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ, ତାଙ୍କ ନାଁରେ ଭିଡ ହିଂସା ଲାଗୁନି। ଇଏ ତଦନ୍ତ ହଉଛି ତ ଆଜ୍ଞା, ସନ୍ଦେହ ସୃଷ୍ଟି ହବନି? ବାଲିଅନ୍ତା ପରେ ଆସିଲା ବାରଙ୍ଗ, ସେ ନିଆଁ ଲିଭିନି ବାରଙ୍ଗ। ବାରଙ୍ଗରେ ରାକେଶକୁ ପଚରା ଉଚରା କରିବାକୁ ନେଇଗଲେ। ଆଜ୍ଞା, ଡିକେ ବାସୁଙ୍କର ଗାଇଡଲାଇନ କହୁଛି, ସୁପ୍ରିମକୋର୍ଟଙ୍କର ଷ୍ଟ୍ରିକ୍ଟ ନିର୍ଦ୍ଦେଶ ରହିଛି, କାହାକୁ ତୁମେ ଯଦି ପଚରା ଉଚରା ପାଇଁ ଅଟକ ରଖିଲ ତାହେଲେ ତା ପରିବାରକୁ ଜଣେଇବ, ପ୍ରତି 48 ଘଣ୍ଟାରେ ମେଡିକାଲ ମାନେ ଟେଷ୍ଟ ହବା କଥା। ସେ ରିପୋର୍ଟ ଡିସିପି ମହୋଦୟ, କଟକ ଡିସିପି ଯୋଉ ପ୍ରେସ୍ କରିଥିଲେ ତାର ରିପୋର୍ଟ ସାର୍ବଜନୀନ କରନ୍ତୁ। ତମେ ରାକେଶକୁ ପଚରା ଉଚରା କରିବାକୁ ନେଲ, 24 ଘଣ୍ଟାରେ କୋର୍ଟ ଫରୱାର୍ଡ କାହିଁ କଲନି? କାହିଁ କଲନି କୋର୍ଟ ଫରୱାର୍ଡ? ସନ୍ଦେହ ସୃଷ୍ଟି ହବନି ଆଜ୍ଞା? ଯୋଉ କଥା ଆଜି କହୁଛନ୍ତି ବାରଙ୍ଗ ଘଟଣାରେ ଡିସିପି, କଟକ ଡିସିପି ଗୋଟେ ପ୍ରେସ୍ କରିଛନ୍ତି, କଣ କହିଲେ? ଥରୋଲି ରୋଗ ଥିଓରି କହିଲେ, ସ୍କ୍ରିପ୍ଟ ପଢିଲେ। ଏବେ ଗୋଟେ ଆହୁରି ଚାଞ୍ଚଲ୍ୟକର ତଥ୍ୟ ଆସିକି ପହଞ୍ଚିଛି, କଣ ଗାଡି ଆକ୍ସିଡେଣ୍ଟର ଦୁର୍ଘଟଣାର ଗୋଟେ ତଥ୍ୟ ଆସି ପହଞ୍ଚିଛି ରାକେଶଙ୍କର, ସିଏ ଗୋଟେ ସ୍କ୍ରିପ୍ଟ ଆସିଲାଣି। ଆଜ୍ଞା, କୋଉ କଥା ସତ୍ୟ ସନ୍ଦେହ ସୃଷ୍ଟି ହବ ନା ନାହିଁ? ଯଦି ଆକ୍ସିଡେଣ୍ଟ କଥା ଦେଖିବେ, 22ରେ ଥାନାରେ ଅଟକ ରଖାଗଲା, ସେ ରାତି ଅଧରେ କାହା ସହିତ ଯାଇଥିଲେ କୁଆଡେ ବାହାରକୁ? ଯଦି ମେ 23ରେ ଦୁର୍ଘଟଣା ହଉଛି, ତାହେଲେ 26ରେ ଏଫଆଇଆର ରୁଜୁ ହଉଛି, ସନ୍ଦେହ ସୃଷ୍ଟି ହବ ନା ନାହିଁ? ଆପଣ ଯୋଉ ଡିସିପି କହିଲେ ତାଙ୍କର ଅନେକ ରୋଗ ଥିଲା, ଆପଣ ପରା ପଚରା ଉଚରା କରି 24 ଘଣ୍ଟାରେ ଛାଡି ଦେଇଥିଲେ। ତାଙ୍କର ଅନେକ ରୋଗ ଥିଲା, ଆପଣ ଜାଣିଲେ କେମିତି? ଯଦି ଅନେକ ରୋଗ ଥିଲା ତାହେଲେ ଥାନାର ମେଡିକାଲ ଲଗକୁ ସାର୍ବଜନୀନ କରନ୍ତୁ ରିପୋର୍ଟକୁ। ଯଦି ତାଙ୍କର ଅନେକ ରୋଗ ଥିଲା, ରୋଗ ଥିଓରି କହିଲେ ନା, ଥରୋଲି ରୋଗ ଥିଓରି କହିଲେ, ସେ ରୋଗର ଯୋଉ କଥା ଅଛି, ତାହେଲେ ଜଣେ ଅସୁସ୍ଥ ବ୍ୟକ୍ତିକୁ ଆପଣ ଥାନାରେ କେମିତି ଅଟକ ରଖିଥିଲେ 4 ଦିନ ଧରି? ଇଏ ଗଲା, ଆପଣ ଏବେ ତାଙ୍କୁ ମେଡିକାଲରେ ପକେଇଛନ୍ତି ରାକେଶକୁ, ତାର ହେଲ୍ଥ ବୁଲେଟିନ କାହିଁ ଜାରି କରାଯାଉନି? କାହିଁ ଜାରି କରାଯାଉନି? ଆପଣ ଏବେ ଆମେ ଡିସିପି, କଟକ ଡିସିପିଙ୍କର ପ୍ରେସ କନଫରେନ୍ସ ଉପରେ ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ, ସେଦିନ ବାରଙ୍ଗ ଥାନା ଗାଡିର ଜିପିଏସ୍ ଯାଞ୍ଚ କରାଯାଉ, ସିସିଟିଭି କୁ ସେମାନେ ନଷ୍ଟ କରିବାରେ ମାହିର, ଖାକି ବର୍ଦ୍ଦି ହାର୍ଡ ଡିସ୍କ ନେଇଯିବେ, ଡିଲିଟ କରିଦେବେ, ଡିଜିଟାଲ ଫରେନ୍ସିକ ଯାଞ୍ଚ ହଉ ସିସିଟିଭିର। ତାପରେ ଯୋଉ ମେଡିକାଲରେ, ଏସସିବି ମେଡିକାଲରେ ଟ୍ରିଟମେଣ୍ଟ ହଉଛନ୍ତି, ଏସସିବି ମେଡିକାଲ ଆଡମିସନ ଲଗ୍ ଆଉ ଥାନାର ମେଡିକାଲ ଲଗ୍ କୁ ସାର୍ବଜନୀନ କରାଯାଉ, ତାଳମେଳ ରହୁଛି କି ନାହିଁ ଦେଖାଯିବ। ତାପରେ ଯୋଉ ଟ୍ରିଟମେଣ୍ଟ କରୁଛ ଏସସିବିରେ, ଖାକି ବର୍ଦ୍ଦି ବଳ ପ୍ରୟୋଗ କରି ସେ ମେଡିକାଲ ରିପୋର୍ଟକୁ ବି ପରିବର୍ତ୍ତନ କରିପାରେ। ତାହେଲେ ଗୋଟେ ସ୍ୱାଧୀନ ମେଡିକାଲ ଟିମ୍ ଗୋଟେ ଗଠନ କରାଯାଉ, ଯିଏ ରାକେଶଙ୍କର ଟ୍ରିଟମେଣ୍ଟ କରିବ, ରିପୋର୍ଟ ଦବ। ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଖାକି ବର୍ଦ୍ଦି ହତ୍ୟାକାରୀ, ଖାକି ବର୍ଦ୍ଦି କରୁଛି ଇନକ୍ୱାରି? ନିଜେ ହତ୍ୟାକାରୀ ନିଜ ବିରୋଧରେ କରିବ ଇନକ୍ୱାରି? ଇଏ ଆଜ୍ଞା ଦିନରେ ଆଙ୍ଗୁଠି ଗେଞ୍ଜିଲା ଭଳି, ମାନେ ଦିନରେ ଆଙ୍ଗୁଠି ଗେଞ୍ଜି ଓଡିଶାବାସୀଙ୍କ ଆଖିରେ ଧୂଳି ପକେଇ ତଦନ୍ତ ନୁହେଁ କି? ଆମେ କହୁଛୁ ଏ ଘଟଣାରେ ଜଣେ ସିଟିଂ ଜଜଙ୍କ ତତ୍ତ୍ୱାବଧାନରେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଗଠନ କରାଯାଉ। ରାକେଶଙ୍କର ହେଲ୍ଥ ବୁଲେଟିନ ଜାରି କରାଯାଉ, କୋଉ ସ୍ଥିତିରେ ଅଛନ୍ତି। ତମେ 50 ଜଣ ତାଙ୍କୁ ଜଗିକି ବସିଛ, ତା ନିଆଁ ଲିଭିନି। ଆପଣ କେନ୍ଦ୍ରାପଡାରେ ଦେଖିଲେ କଣ ତାଲଚୁଆ ଥାନା କଥା, ଡେରାବିଶର କଥା, ତା ନିଆଁ ଲିଭିନି। ଗଞ୍ଜାମରେ କବି ସୂର୍ଯ୍ୟନଗର ଘଟଣା, ଜଣେ ଦିବ୍ୟାଙ୍ଗକୁ ତମେ 7 ଦିନ ଧରି ଅଟକ ରଖିଥିଲ, ଯାହାର ନାଁ ଏଫଆଇଆର ହିଁ ନାହିଁ। ସେ ଦିବ୍ୟାଙ୍ଗଙ୍କର ନାଁ କବି ସୂର୍ଯ୍ୟନଗରର ଯୋଉ ଘଟଣା ଥାନାରେ ଥାର୍ଡ ଡିଗ୍ରୀ, ତାଙ୍କ ନାଁ ହିଁ ଏଫଆଇଆର ନାହିଁ। ତମକୁ ଅଧିକାର ଦେଲା କିଏ? ସୁପ୍ରିମକୋର୍ଟଙ୍କର କଡାକଡି ଆଇନ ରହିଛି, ତମେ ଜଣକୁ ଯଦି ନେଲ ପଚରା ଉଚରା ପାଇଁ, ତାକୁ 24 ଘଣ୍ଟାରେ କୋର୍ଟ ଫରୱାର୍ଡ କରିବା, ନହେଲେ ତାଙ୍କର ପରିବାରକୁ ଜଣେଇବା, ନେଲା ମାତ୍ରେ ହିଁ ପରିବାରକୁ ଜଣେଇବା, 24 ଘଣ୍ଟା 48 ଘଣ୍ଟାରେ ହେଲ୍ଥ ଚେକଅପ ର ରିପୋର୍ଟ ରଖିବ, ତାକୁ ସାର୍ବଜନୀନ କର। ଏଫଆଇଆର ନାଁ ନାହିଁ, ତମେ ଖଣି ମାଫିଆ ବିଜେପି ନେତାମାନଙ୍କୁ ସୁରକ୍ଷିତ କରିବା ପାଇଁ, କେସକୁ ରଫା ଦଫା କରିଦେବା ପାଇଁ ଥାନା ତଦନ୍ତ ନ କରି ନିରୀହ ଲୋକମାନଙ୍କୁ ଉଠେଇ ଦଉଛ। ଆଜ୍ଞା, ଆମେ ସ୍ପଷ୍ଟ ଭାବେ କହିବୁ, ଏ ଖାକି ବର୍ଦ୍ଦି ହଉଛି ବର୍ଦ୍ଦିବାଲା ଗୁଣ୍ଡା। ଆମେ ସ୍ପଷ୍ଟ ଭାବେ କହି ରଖିବା ପାଇଁ ଚାହିଁବୁ, କଟକ ଡିସିପି ମହୋଦୟ, ଆପଣ ଯୋଉ ସ୍କ୍ରିପ୍ଟ ଧରିକି ପଢୁନାହାନ୍ତି, ଆମେ ସବୁ ବୁଝିପାରୁଛୁ। ଆମେ କହିବୁ, ଆପଣ ଯୋଉ ଫିଲ୍ମ ଷ୍ଟାଇଲର ସବୁ ବଡି ବନଉଛନ୍ତି, ଖାକି ବର୍ଦ୍ଦି ବାଲା ଓଡିଶାର ଖାକି ବର୍ଦ୍ଦି ଭଲ ବଡି ବନଉଛନ୍ତି, ସିକ୍ସ ପ୍ୟାକ୍ ବଡି ବନଉଛନ୍ତି ଫିଲ୍ମରୁ, ମାନେ ଫିଲ୍ମରୁ ସେମାନେ ପ୍ରେରଣା ପାଇକିରି। ଆମେ ତ ପରାମର୍ଶ ଦେବୁ, ଆପଣ ଗଙ୍ଗାଜଲ ମୁଭିଟା ଦେଖନ୍ତୁ। ରବିବାର ଫୁର୍ସତ ପାଇଲେ ଗଙ୍ଗାଜଲ ମୁଭିଟା ଦେଖନ୍ତୁ, ସେଠି କେମିତି ମାଫିଆ ମାନଙ୍କୁ ପୋଲିସ କଣ୍ଟ୍ରୋଲକୁ ଆଣିଥିଲା, ନାଇଁ କି ସାଧାରଣ ଜନତାଙ୍କୁ। ଏବେ ସର୍ବସାଧାରଣରେ ପ୍ରଶ୍ନ, ଖାକି ବର୍ଦ୍ଦି କାହାର? ସାଧାରଣ ଜନତାଙ୍କର ନା ବିଜେପି ନେତା ମନ୍ତ୍ରୀଙ୍କର, ଖଣି ମାଫିଆଙ୍କର, କୁଜି ନେତାଙ୍କର? କାହିଁକିନା କୁଜି ନେତା ଦ୍ଵାରା ଥାନା ପରିଚାଳିତ। ଆମେ ନିଶ୍ଚିତ ଭାବରେ କହିବୁ, ଖାକି ବର୍ଦ୍ଦି ହତ୍ୟାକାରୀ, ଖାକି ବର୍ଦ୍ଦି କରୁଛି ଇନକ୍ୱାରି, ଯାହା କେବେ ସ୍ୱଚ୍ଛ ନିରପେକ୍ଷ ତଦନ୍ତ ନୁହେଁ। ଆଉ ଏ ଖାକି ବର୍ଦ୍ଦି ଯୋଉ ଗୋଟେ ଦଣ୍ଡ କରିଛି, ଯୋଉ ଦଣ୍ଡ ଦେଇଛି, ନିଲମ୍ବିତ କରିଦବ, ବଦଳି କରିଦବ। ସବୁ କେସରେ ଦେଖିବେ ଆପଣ, ବାରଙ୍ଗ ଦେଖନ୍ତୁ, ଆପଣ ବାଲିଅନ୍ତା ଦେଖନ୍ତୁ, ଆପଣ ସେ କେନ୍ଦ୍ରାପଡା କଥା ଦେଖନ୍ତୁ, ସବୁ ଘଟଣାରେ କଣ ଦଣ୍ଡ ଦେଇଦବୁ, କନା ଆମେ ବଦଳି କରିଦବୁ, ସସ୍ପେଣ୍ଡ କରିଦବୁ, ସେଥିରେ ପାପ ଧୋଇଦବୁ। ନାଇଁ ଆଜ୍ଞା, ଫୌଜଦାରୀ ମାମଲା ହଉ, ମାନେ ମର୍ଡର କେସର ଅଫେନ୍ସ ଲାଗୁ, ତମେ କମ୍ପ୍ଲେନାଣ୍ଟକୁ ଆକ୍ୟୁଜ କରିଦଉଛ, ଆକ୍ୟୁଜକୁ କମ୍ପ୍ଲେନାଣ୍ଟ କରିଦଉଛି ଖାକି ବର୍ଦ୍ଦି, କିନ୍ତୁ ଆପଣ ଯେତେବେଳେ ଅପରାଧୀ, ଆପଣଙ୍କ ବିରୁଦ୍ଧରେ ମର୍ଡର କେସ୍ ଲାଗିବାର ଆବଶ୍ୟକତା ରହିଛି। ଏ ବର୍ଦ୍ଦି ଖୋଲି ତାଙ୍କୁ ବହିଷ୍କାର କର। ବର୍ଦ୍ଦି ଥିବ ଯେ ଆଉ ଉତ୍ପାତ ହେବେ? କ୍ଷମତା ଥିବାରୁ ସିନା ଉତ୍ପାତ। ବର୍ଦ୍ଦି ଖୋଲି ଦିଅ, ବହିଷ୍କାର କରିଦିଅ, ଆଉ ବର୍ଦ୍ଦି ଥିବ ଯେ ଉତ୍ପାତ ହେବେ? ଆଉ ଲୋକ ଆଇନକୁ ହାତକୁ ନେଇ ଦେଖେଇଦେବେ କେମିତି ବାଟ କଣାଯାଏ। କାହିଁକି ନା ଖାକି ବର୍ଦ୍ଦିର କାମ ଲ ଆଣ୍ଡ ଅର୍ଡର ସିଚୁଏସନକୁ ସମ୍ଭାଳିବା, ଆଇନକୁ ହାତକୁ ନବା ନୁହେଁ ଆଜ୍ଞା। ତେଣୁ ବଦଳି କି ସସ୍ପେଣ୍ଡ ପନିଶମେଣ୍ଟ ନୁହେଁ, ବହିଷ୍କାର କରି ତାଙ୍କୁ ପୁରସ୍କାର ଦିଅ, ତାଙ୍କ ବର୍ଦ୍ଦି ଖୋଲ।